ପୁଣି ପ୍ରସଙ୍ଗକୁ ଫେରିଲା ଚିଟଫଣ୍ଡ। ମୁଖ୍ୟମନ୍ତ୍ରୀ ନିଜେ ଠକେଇର ଶିକାର ହୋଇଥିବା କହିବା ପରେ ତେଜିଲା ଚିଟଫଣ୍ଡ ତାତି। ଆଜି ଜାତୀୟ ଉପଭୋକ୍ତା ଦିବସରେ ଠକେଇର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ବି ଚିଟଫଣ୍ଡ ଠକେଇର ଶିକାର ହୋଇଥିଲି। ଏକ ସରକାରୀ ଏବଂ ବେସରକାରୀ ସଂସ୍ଥା ଠକେଇ କରିଥିଲେ। 1990 ଏବଂ 2002ରେ ଦୁଇ ଦୁଇ ଥର ଠକେଇର ଶିକାର ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପଇସା ଯୋଗାଡ଼ କରିଦେଲି, ହେଲେ ପରେ ଦେଖିଲା ବେଳକୁ ସଂସ୍ଥା ଉଭାନ। 1986 ଆଇନରେ ଅପିଲ ବି କରିଥିଲି, କିନ୍ତୁ ରାସ୍ତା ଏତେ ଜଟିଳ ଥିଲା ଯେ ପଇସା ମିଳିଲାନି। ସେଥିପାଇଁ 1986 ଆଇନକୁ 2019ରେ ସଂଶୋଧନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିଗ୍ଦର୍ଶନରେ ଏହି ସବୁ ଗଳାବାଟ ବନ୍ଦ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ କେହି ନା କେହି ଠକେଇର ଶିକାର ହେଇଥିବେ। ମୁଁ ମଧ୍ୟ ଦୁଇଟା ସଂସ୍ଥାରେ ଠକେଇ ହେଇଛି, ଗୋଟେ ସରକାରୀ ସଂସ୍ଥାରେ ବି ଠକେଇ ହେଇଛି, ଆଉ ଗୋଟେ ବେସରକାରୀ ସଂସ୍ଥାରେ ବି ଠକେଇ ହେଇଛି। ପଇସା ମୁଁ ଆରେଞ୍ଜମେଣ୍ଟ କରି ଯୋଗାଡ଼ କରି ଦେଇଦେଲି। ସେ ସଂସ୍ଥା କିଛି ଦିନ ପରେ ଜଣାପଡ଼ିଲା ଯେ ଇଏ ସଂସ୍ଥା ପୁରା ଠକ ଅଛି, ଆଉ ସେଥିରେ ଖୋଜିବେ କ'ଣ, ଏଫଆଇଆର୍ ଦେବେ କ'ଣ, ସେଥିରେ ଆଉ କୌଣସି ପ୍ରକାରର ନାହିଁ। ସେ ଟଙ୍କା ବି ସବୁ ଚାଲିଗଲା।
ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଚିଟଫଣ୍ଡ କାହାଣୀ ଫେରିବା ପରେ ରାଜ୍ୟରେ ପୁଣି ପ୍ରସଙ୍ଗକୁ ଫେରିଛି ଚିଟଫଣ୍ଡ। କାହିଁକି ନା ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଥିଲା ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି। 18 ମାସ ମଧ୍ୟରେ ଚିଟଫଣ୍ଡ ସ୍କାମ୍ରେ ଅଟକିଥିବା ଟଙ୍କା ଫେରସ୍ତ କରିବୁ ବୋଲି କହିଥିଲା ବିଜେପି। ତେଣୁ ଜମାକାରୀଙ୍କୁ ଶୀଘ୍ର ଟଙ୍କା ଫେରାଯାଉ ବୋଲି ଦାବି କରିଛି କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। ସେପଟେ ମନ୍ତ୍ରୀ କହିଛନ୍ତି, ସମସ୍ତ ପ୍ରତିଶ୍ରୁତି ପୂରଣ କରିବ ଦଳ।
ଆଉ ସରକାରଙ୍କୁ ବି ଆଣିଲେ, ସେ ସରକାରଙ୍କୁ ବି ଓଡ଼ିଶାକୁ ଆଣିଲେ, ଆଉ ଏଇ ଆଶା ରଖିକି ଆମ ଚିଟଫଣ୍ଡ ପଇସାଟା ମିଳୁ, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରୁନି। ଆଉ ତାକୁ ଆଉ ଆମେ କ'ଣ କରିପାରିବା କ'ଣ? ତେଣୁ ସରକାରଙ୍କୁ ଏତିକି କେବଳ ଅନୁରୋଧ ତ କରିପାରିବା, ଆଉ ତ କିଛି କରିପାରିବାନି।
ଏବେ 6 ମାସ କ୍ରସ୍ କଲାଣି, ଅର୍ଡ଼ିନାନ୍ସ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ଅର୍ଡ଼ିନାନ୍ସ ତ ଦୂରର କଥା, ମିଳିତ ମଞ୍ଚ ଯିଏ ହେଉଛି ଜମାକାରୀ ମିଳିତ ମଞ୍ଚ, ଯିଏ ଆଇନ ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଥିଲୁ, ସିଏ ମଧ୍ୟ ଯୋଗାଯୋଗ କରୁଥିଲେ ଡିସେମ୍ବର ଶେଷ ଭିତରେ କୌଣସି ମତେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ, ନହେଲେ ଜମାକାରୀଙ୍କ ପାଖରେ ଆଉ ବିକଳ୍ପ କିଛି ନାହିଁ, ଆମେ ରାଜରାସ୍ତାକୁ ହିଁ ଯିବୁ।
ବିଜେପି ଯାହା କହିଛି ତାହା କରିଛି, ଯାହା କହୁଛି ତାହା କରିବ। ଆପଣ ଅପେକ୍ଷା କରନ୍ତୁ ଯେ 18 ମାସ ଭିତରେ କୁହାହେଇଥିଲା, 18 ମାସ ଭିତରେ ହବ, ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଉଛି। ସବୁ ନିଶ୍ଚିତ ଭାବରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାହା କରୁଛନ୍ତି। ହଁ, ନିଶ୍ଚିତ ଭାବରେ କରିବା।
ରାଜ୍ୟରେ ପ୍ରାୟ 70 ଲକ୍ଷ ଚିଟଫଣ୍ଡ ଜମାକାରୀ ରହିଛନ୍ତି। 2013 ମସିହାରେ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରାଇବାକୁ କମିଶନ ବସାଇଥିଲେ ପୂର୍ବ ସରକାର। ଏହା ଭିତରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କମିଶନ 7ଟି ଅନ୍ତରୀଣ ରିପୋର୍ଟ ଦେଇଛନ୍ତି, ଯେଉଁଥିରେ 450ରୁ ଅଧିକ ଚିଟଫଣ୍ଡ ଦ୍ୱାରା ଠକେଇ ହୋଇଥିବା ପାଖାପାଖି 8,86,000 ଆବେଦନ କମିଶନଙ୍କ ନିକଟକୁ ଆସିଥିଲା। ସେଥିରୁ 4,97,000 କ୍ଷୁଦ୍ର ଜମାକାରୀ ଚିହ୍ନଟ କରିଥିଲେ କମିଶନ। ହେଲେ ଏଯାଏଁ ମାତ୍ର 2,38,000 କ୍ଷୁଦ୍ର ଜମାକାରୀ, ଅର୍ଥାତ୍ 10,000ରୁ କମ୍ ରଖିଥିବା ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରାଇଛନ୍ତି ରାଜ୍ୟ ସରକାର। ଏବେ ନଜର ନୂଆ ସରକାର କେବେ ଚିଟଫଣ୍ଡ ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସ, ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।